ସେପଟେ ବଲାଙ୍ଗୀରରେ ପାଳିତ ହୋଇଛି ପୋଲିସ ସହିଦ ଦିବସ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସାମିଲ ହୋଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହିତ ବହୁ ପୁଲିସ ଅଧିକାରୀ ଓ ସାମାଜିକ କର୍ମୀ ରକ୍ତଦାନ କରିଛନ୍ତି। ଗତ ବର୍ଷକ ଭିତରେ ବିଭିନ୍ନ ରାଜ୍ୟରେ 188 ଜଣ ପୁଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଶହୀଦଙ୍କ ନାଁ ଘୋଷଣା କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ବଲାଙ୍ଗୀର ପୁଲିସ। ଏହି ଅବସରରେ ଅବସରପ୍ରାପ୍ତ ପୁଲିସ ଅଧିକାରୀମାନେ ବି ଯୋଗ ଦେଇଥିଲେ।
64ତମ ପୋଲିସ ସହିଦ ଦିବସ ପୁରା ଦେଶ ସାରାରେ ଆମର ପରେଡ ହେଇଥାଏ। ତା ଭିତରେ ଆମ ବଲାଙ୍ଗୀର ଜିଲ୍ଲାର ବି ଆଜି 64ତମ ପୋଲିସ ସହିଦ ଦିବସ ପାଇଁ ଆମର ଶହୀଦ ସ୍ମୃତି ପରେଡ କରାହେଇଥିଲା। ତା ଭିତରେ ଆମର ଯେଉଁ 188 ଆମର ଦେଶରେ ଗତ ବର୍ଷ ଭିତରେ ଶହୀଦତା ଦେଇଛନ୍ତି ଦେଶ ପାଇଁ, ତାଙ୍କର ନାଁ ତଥାପି ତାଙ୍କୁ ସ୍ମୃତି ରଖିବା ପାଇଁ ଏଇଟା ଦିବସ ଇଏ କରାଯାଏ।